ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରାମସଭା ନିଷ୍ପତ୍ତିକୁ ନେଇ ଲାଗି ରହିଛି ବିବାଦ। ହେମଗିରି ବ୍ଲକ ତୁଡୁକା ପଞ୍ଚାୟତରେ ଗ୍ରାମସଭା ନାଁରେ ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହେଉଛି। ଗ୍ରାମବାସୀ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ବେଳେ ଏଡିଏମ୍ କହିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।
ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଡୁଡୁକା ପଞ୍ଚାୟତରେ ଗ୍ରାମସଭା ନିଷ୍ପତ୍ତିକୁ ନେଇ ଅନିୟମିତତା ଅଭିଯୋଗ। ଗ୍ରାମସଭାରେ ଜଣେ ବି ଗ୍ରାମବାସୀ ଉପସ୍ଥିତ ନଥିଲେ, ମାତ୍ର ସବୁ ଠିକ୍ଠାକ୍ ଥିଲା ବୋଲି ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସଫେଇ ଧରା ପଡ଼ିଯାଇଛି। ଗ୍ରାମବାସୀ ଓ ସରପଞ୍ଚଙ୍କ ଅଜାଣତରେ ପଞ୍ଚାୟତର ଗ୍ରାମସଭା ରେଜିଷ୍ଟରରେ ମୃତ ବ୍ୟକ୍ତି ଦସ୍ତଖତ କରିଛନ୍ତି। କିଛି ବାହାର ଲୋକ ଦସ୍ତଖତ କରିଥିବା ଆରଟିଆଇରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି।
ଯେତେବେଲେ ଗ୍ରାମସଭା ହେଲା, ଆମର ଗାଁ ଗୋଟା ସବେ ବସିଥିନୁ ସେନେ ଆଜ୍ଞା। ସର୍ବସହମତିରେ ଆମର ଗ୍ରାମସଭାରେ ସେ ରେଲୱେ ସାଇଡ଼ିଂ ନି ହଉ କହିକିରି ଆଜ୍ଞା ପ୍ରସ୍ତାବ ହେଲା। ଯେତେବେଲେ ଆମେ ରେଲୱେ ସାଇଡ଼ିଂଟା ବିରୋଧ ହଉ କହିକିରି ସର୍ବସହମତିରେ ରେଲୱେ ସାଇଡ଼ିଂ ନି ହଉ କହିକିରି କୁହାହେଲା। କିନ୍ତୁ ଆଜ୍ଞା ଯେତେବେଲେ ଆଜ୍ଞା ଅନ୍ଧାର ହେଇଗଲା, ବେଲ୍ ବୁଡ଼ିଗଲା, ସେତେବେଲେ ଆଜ୍ଞା କିଛି ଲୋକ ବାହାରିଲେ। ଫଗନୁ ନାୟକ, ଲାଲମଣି, ମୈଥିଲି ବେହେରା କରି ତିନି ଲୋକ ଅଛନ୍ ଆଜ୍ଞା। କିଛି ଲୋକ ଅଛନ୍ ଆଜ୍ଞା, ସେମାନେ ଆଜ୍ଞା ଯେନ୍ ରେଜିଷ୍ଟରରେ ଆମେ ନି ହଉ କହିକିରି କହିଥିଲୁ, ସେ ରେଜିଷ୍ଟରଟା ସେମାନେ କେନୁ ପାଇଗଲେ। ଆଉ ସେନୁ ଆଜ୍ଞା କାକେ 500, କାକେ 1000 ଦେଇକିରି ଆଜ୍ଞା ଜାଲିଆତି ଦସ୍ତଖତ ମାରିଲେ।
ଗ୍ରାମସଭାରେ ଆମର ତୀବ୍ର ବିରୋଧ ହୋଇଥିଲା। ଆଉ ବିରୋଧ ହେଲା ପରେ ସେ ରେଜିଷ୍ଟରରେ କେହି ସାଇନ୍ ବି ନି କରି ଗ୍ରାମବାସୀ ସମସ୍ତେ ଉଠିଗଲା, ପଲେଇଗଲେ। ବ୍ଲକ ଅଧିକାରୀ, ପ୍ରଶାସନ ଯେନେ ମାନେ ଯାଇଥିଲେ, ସମସ୍ତଙ୍କୁ ସେଇଟା ଜଣା ଅଛି। ତ ତାରପରେ ଆମେ ଆରଟିଆଇରେ ମାଗିଲୁ, ଆର୍ ଆରଟିଆଇରେ ଦେଖାଗଲା ଯେ ପୁରା ସେ ଖାତାରେ ସାଇନ୍ ହେଇଯାଇଛି।
2026ରେ ଆମେ ଗ୍ରାମସଭା ନୋଟିସ୍ କରିଥିଲୁ, ଗ୍ରାମସଭା ହେଲା। ସେଠି ଆମର ପ୍ରଶାସନିକ ଅଧିକାରୀ, ବିଡ଼ିଓ, ତହସିଲଦାର, ପୋଲିସ ପ୍ରଶାସନ, ଆମର ଲୋକାଲ ମିଡ଼ିଆ ବି ଥିଲେ, ବହୁତ ସଂଖ୍ୟାରେ ପବ୍ଲିକ ବି ଯୋଗ ଦେଇଥିଲେ। ଗ୍ରାମସଭା ହେଲା। ଗ୍ରାମସଭାରେ ଲୋକମାନେ ନିଜ ନିଜର ସମସ୍ତଙ୍କର ମତାମତ ଯେନ୍ଟା ଦେବାର କଥା ଦେଲେ। ଆଉ ସେନୁ ତୀବ୍ର ବିରୋଧ କରିଗଲା, ସେନୁ ଗ୍ରାମସଭା ଖାତାରେ ଦସ୍ତଖତ ନି କରିଗଲା, ସମସ୍ତେ ସେଠୁ ଚାଲି ଯାଇଥିଲେ, ଉଠି ଚାଲି ଯାଇଥିଲେ। ତାରପରେ ଆମର ଜିପିଓ, ବିଡ଼ିଓ ଥିଲେ, ସେମାନେ ସେଠୁ ଗ୍ରାମସଭା ଖାତାକେ ଧରିକିଲା ସିଧା ବ୍ଲକ ଚାଲିଗଲେ। ଦସ୍ତଖତ କେମିତି ହେଲା ସେଟା ମୁଇଁ କହି ନି ପାରେ।
ଗ୍ରାମସଭାର ରିଜଲ୍ୟୁସନ ରେଜିଷ୍ଟର ଏକ ସରକାରୀ ଦଲିଲ। ଏହା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓଙ୍କ ନିୟନ୍ତ୍ରଣରେ ଥାଏ। ସରକାରୀ ଦଲିଲରେ ଜାଲିଆତି ବିରୋଧରେ ଗ୍ରାମବାସୀ ହେମଗିର ଥାନାରେ ଏତଲା ଦେଇଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏଡିଏମ୍ କହିଛନ୍ତି, ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ।
ତାଙ୍କର ଦାବି ହେଲା ଯେ ଯଦି ବି ଗ୍ରାମ ପଞ୍ଚାୟତ ମାନେ ବୈଠକଟା ହେଇଥିଲା, କିନ୍ତୁ ସେଠି କୌଣସି ଗ୍ରାମବାସୀ ସ୍ୱାକ୍ଷର କରିନଥିଲେ। ତାଙ୍କ ପରବର୍ତ୍ତୀ ସମୟରେ ଆରଟିଆଇରେ ସେମାନେ ତାଙ୍କ କହିବା ଅନୁସାରେ ଯେଉଁଟା ତଥ୍ୟ ପାଇଲେ, ସେଠି ଗ୍ରାମସଭାଟା ସମ୍ପୂର୍ଣ୍ଣ ହୋଇଛି ବୋଲି ଦର୍ଶାଯାଇଛି। ତ ଜିଲ୍ଲାପାଳଙ୍କର ଗସ୍ତ ପରେ ଆମେ ତାର ଉଚିତ ତଦନ୍ତ କରିକି ଯଦି ତାର ସେମିତି କିଛି ଥାଏ ସତ୍ୟାସତ୍ୟ, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଜାଲିଆତି ପଛର ଗୁମର ଖୋଲିବାରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।